ବିଧିବଦ୍ଧ ଭାବରେ ବିଜେଡ଼ିରେ ଯୋଗ ଦେଲେ ଭି.କେ ପାଣ୍ଡିଆନ। ଉପରେ ଉପରେ ଖୁସି ହେଉଛନ୍ତି ନେତାଏ, ଭିତରେ ଭିତରେ କିନ୍ତୁ ଭାରି ଦୁଃଖ। ବହୁ ଆଡମ୍ବରରେ ନବୀନ ନିବାସରେ ଅନୁଷ୍ଠିତ ହେଲା ସାର୍ଙ୍କ ପାଇଁ ମିଶ୍ରଣ ପର୍ବ। କିଛି ବୋଲକରା ନେତାଙ୍କୁ ଛାଡ଼ିଲେ ଅନେକ ବରିଷ୍ଠ ନେତାଙ୍କ ମୁହଁ ଦେଖିବାକୁ ମିଳିଲାନି। ପାଣ୍ଡିଆନ୍ ସାର୍ଙ୍କ ଦଳରେ ଯୋଗଦାନ କୁଆଡ଼େ ଅନେକ ବିଜେଡ଼ି ନେତାଙ୍କ ଦେହରେ ଯାଉନାହିଁ। କାରଣ ଦଳରେ ଏବେ କେବଳ ପାଣ୍ଡିଆନ୍ ସାର୍ଙ୍କର ହାକିମତି ଚାଲିବ। ଯାହା ନିଷ୍ପତ୍ତି କେବଳ ପାଣ୍ଡିଆନ୍ ସାର୍ ହିଁ ନେବେ। ତେଣୁ ଅନେକ ବିଜେଡ଼ି ନେତା କୁଆଡ଼େ ପାଣ୍ଡିଆନଙ୍କୁ ଶୁଭେଚ୍ଛା ଜଣାଇଲେ ନାହିଁ। କାର୍ତ୍ତିକ ପୂର୍ଣ୍ଣିମାରେ ବିଜେଡ଼ିରେ ମିଶିଲେ 5ଟି ଅଧ୍ୟକ୍ଷ ଭି କାର୍ତ୍ତିକେୟ ପାଣ୍ଡିଆନ। ଉପରେ ଉପରେ ଖୁସି ହେଉଛନ୍ତି ବିଜେଡ଼ି ନେତୃମଣ୍ଡଳ, ଭିତରେ ଭିତରେ ଜଳିପୋଡ଼ି ଗଲେଣି ଦଳର ଅନେକ ପୁରୁଖା ନେତା। ନବୀନ ନିବାସରେ ବହୁ ଆଡମ୍ବରରେ ପାଣ୍ଡିଆନ୍ ସାରଙ୍କ ପାଇଁ ମିଶ୍ରଣ ପର୍ବ ପ୍ରସ୍ତୁତ ହୋଇଥିଲା। ହେଲେ ଦଳର କିଛି ବୋଲକରା ନେତାଙ୍କୁ ଛାଡ଼ିଲେ ମିଶ୍ରଣ ପର୍ବରେ ଦଳର ଅନେକ ବରିଷ୍ଠ ନେତାଙ୍କ ମୁହଁ ଦେଖିବାକୁ ମିଳିନଥିଲା। କାରଣ ସମସ୍ତେ ବୁଝିଗଲେଣି, ବିଜେଡ଼ି ଦଳରେ ଏବେ କେବଳ ପାଣ୍ଡିଆନ୍ ସାରଙ୍କ ହାକିମତି ଚାଲିବ। ଯାହା ନିଷ୍ପତ୍ତି ନେବେ କେବଳ ସାର୍ ହିଁ ନେବେ। କାହା ଟିକେଟ କଟିବ, କାହାକୁ ମିଳିବ, ତାହା ସାର୍ ସ୍ଥିର କରିବେ। ନେତା ମନ୍ତ୍ରୀଙ୍କୁ ବାଦ୍ ଦେଇ ରାଜ୍ୟରେ ବାବୁଗିରି ଶାସନ ଚାଲିବ। ସେପଟେ ଜିଲ୍ଲାରୁ ଆରମ୍ଭ କରି ବ୍ଲକ ପର୍ଯ୍ୟନ୍ତ କୌଣସି ସରକାରୀ ଅଧିକାରୀ ଏବଂ ନେତାଙ୍କ କଥା ଶୁଣିବା ପରିସ୍ଥିତିରେ ନାହାନ୍ତି। ଏଭଳି ପରିସ୍ଥିତିରେ ଦଳର କିଛି ସ୍ୱାଭିମାନୀ ନେତା କରଛଡ଼ା ଦେବା ଆରମ୍ଭ କରୁଛନ୍ତି। ଆଗାମୀ ନିର୍ବାଚନ ପୂର୍ବରୁ ଅନେକ ନେତା ଶାସକ ଦଳ ଛାଡ଼ି ଅନ୍ୟ ଦଳରେ ଯୋଗ ଦେବା ନେଇ ଜୋରଦାର ଚର୍ଚ୍ଚା ହେଉଛି। ଅନ୍ୟପକ୍ଷରେ ଆଗାମୀ ନିର୍ବାଚନରେ ଓଡ଼ିଶାବାସୀଙ୍କ ଆଭିମୁଖ୍ୟ କଣ ହେବ? ଶଙ୍ଖ ଚିହ୍ନରେ ଆଖିବୁଜା ଭୋଟ ଦେଇ ପାଣ୍ଡିଆନଙ୍କ ଆଧିପତ୍ୟ ଗ୍ରହଣ କରିବେ ନା ଶାସକ ଦଳକୁ ଉଚିତ ଜବାବ ଦେଇ ଦେଖାଇବେ ଓଡ଼ିଶାବାସୀ କେବେ କାହାର ବି ଦାସତ୍ୱ ସ୍ୱୀକାର କରିବେ ନାହିଁ, ତାହା ଦେଖିବାକୁ ଆଗାମୀ ଦିନରେ ବାକି ରହିଲା। Bureau report, Republic Odisha.